ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଅବିକା ଜଷ୍ଟ କାର୍ତ୍ତିକ ପୂର୍ଣ୍ଣମୀ ସରିଯାଇଛି। ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ କ'ଣ ପଡ଼େ ନା ଡଙ୍ଗା ଭସାଣି ଦିନ ଆମର ବାଲିଯାତ୍ରା ହୁଏ। ନା କେଉଁଠି ହୁଏ ଫ୍ରେଣ୍ଡସ୍? ନା କଟକରେ ହୁଏ। କିନ୍ତୁ ଏବେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ହେଉଛି। ବିଭିନ୍ନ ଜାଗା କଥା କାହିଁକି କହୁଛି ଫ୍ରେଣ୍ଡସ୍? ଆଗରୁ ହେଉଥିଲା କୁଆଖାଇ ପାଖରେ, ଅବିକା ବଙ୍କୁଆଳ ଯେଉଁ ସାଇବାବା ମନ୍ଦିର ଟଙ୍କପାଣି ରୋଡ଼ ଅଛି, ସେଠି ଗଲାବେଳକୁ ବଙ୍କୁଆଳ ଗ୍ରାମ ଅଛି, ସେଇ ନଈ ପଠାରେ ଏବେ ହେଉଛି ଗୋଟେ ନୂଆରେ। ଆମେ ଯିବୁ ସେଠି, ଦେଖିବୁ, ଏକ୍ସପ୍ଲୋର କରିବୁ କେମିତି ଅଛି। ପ୍ରାୟ 200 ଷ୍ଟଲ୍ ପଡ଼ିଛି କହୁଛନ୍ତି, ଆଉ ବୋଟିଂ ବି ହେଉଛି। ବୋଟିଂ କେମିତି ହେଉଛି କ'ଣ, ତାପରେ କ'ଣ କ'ଣ ହେଉଛି, ତାପରେ ବି କହୁଛନ୍ତି ଘୋଡ଼ା ରାଇଡ଼ିଂ ବି ହେଉଛି, ହର୍ସ ରାଇଡ଼ିଂ ଯେଉଁଟା କୁହନ୍ତି। ତ ବିଭିନ୍ନ ପ୍ରକାର ଆସି ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଥିବ। ତ ଏଇଟା ହେଲା ଟଙ୍କପାଣି ରୋଡ଼କୁ ଯେଉଁ ରୁଟ୍ଟା, ସେଇ ରୁଟ୍ଟା। ଆଉ ଏଇଟା ସାଇ ମନ୍ଦିର ଯେଉଁ ଅଛି, ଦେଖନ୍ତୁ ଏଇଠି ଗେଟ୍ଟା ଲାଗିଛି ଏବେ। ଏଇ ଗେଟ୍ରୁ ସିଧା ଯିବା ଆମେ। ଅବିକା ଡେକୋରେସନ୍ ଯେଉଁଟା ଦେଖିପାରୁଛନ୍ତି, ଏଇଟା ବାଲିଯାତ୍ରା ପାଇଁ ଅଛି। ଏଇ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇଟା ହେଲା ଟଙ୍କପାଣି ରୋଡ଼କୁ ଯିବା ପାଇଁ ଯେଉଁ ରାସ୍ତା ସଜା ହେଇଛି, ଏଇଟା ବାଲିଯାତ୍ରା ପାଇଁକି। ତ ଆମେ ଯିବା ଏବେ, ଦେଖିବା କେମିତି କ'ଣ ଆୟୋଜନ ହେଇଛି। ବାଲିଯାତ୍ରା ପୁରା ରେଡି ଯାତ୍ରାରେ ବାପ। ଆଗକୁ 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 ଆଗକୁ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ସେଇଠି। ଅବିକା ପାର୍କିଂ ସୁବିଧା ଅଛି, ତ ଆମେ ପାର୍କିଂ କରିବା, ତାପରେ ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ପାର୍କିଂ କରିବା, ପୁଣି ଆସିବା। ତ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ଟା କେମିତି କ'ଣ ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ ଦେଖିବା ଏ ନୂଆ ଜାଗାରେ ଯେଉଁ କରିଛନ୍ତି ଆମର ବାଲିଯାତ୍ରା, କେମିତି କ'ଣ ଆୟୋଜନ ହେଇଛି, କ'ଣ ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍।
ଏବେ ଯୋଉ ଗୀତ ଟିକେ ଆପଣମାନଙ୍କୁ ନିଜେ ହିଁ ଜଜ୍ କରିବାକୁ ପଡ଼ିବ, ସେଇଟା କୋଉ ଗୀତ?
ତ ପ୍ରାୟ 200 ଷ୍ଟଲ୍ ଭଳିଆ ପଡ଼ିଛି ବୋଲିକି କହୁଛନ୍ତି। ଆଉ ହର୍ସ ରାଇଡ଼ିଂ ଅଛି, କ୍ୟାମେଲ୍ ରାଇଡ଼ିଂ ଅଛି, ବୋଟ୍ ରାଇଡ଼ିଂ ଅଛି। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଉ ଦେଖିବା କେମିତି କ'ଣ ଅଛି, କେମିତି ଷ୍ଟଲ୍ ପଡ଼ିଛି।
ମେଳାର ଲାଷ୍ଟ ସାଇଡ଼କୁ ଆସିବେ, ସେଇଠି ଘୋଡ଼ା ରାଇଡ଼ିଂ, ହର୍ସ ରାଇଡ଼ିଂ ହେଉଛି, କ୍ୟାମେଲ୍ ଅଛନ୍ତି ଆଉ ବୋଟିଂ ବଗେରା ବି ସେ ଲାଷ୍ଟ ପଟକୁ ହେଉଛି। ଫ୍ରଣ୍ଟ ପଟେ ଷ୍ଟଲ୍ ହେଉଛି, ମେଲୋଡ଼ି ହେଉଛି, ତାପରେ ମେରିଗୋ ରାଉଣ୍ଡ ଘରିକା ପଡ଼ିଛି, ଡିସ୍କୋ ଡ୍ୟାନ୍ସ, ଏଇସବୁ ଦୋଳି ଫୋଳି ସବୁ ପଡ଼ିଛି। ମେଳାର ପୁରା ଲାଷ୍ଟକୁ ଆସିବେ, ଏକଦମ ଲାଷ୍ଟକୁ, ସେଇଠି ହର୍ସ ରାଇଡ଼ିଂ ହରିକା ହେଉଛି, ବୋଟିଂ ବି ହେଉଛି। ତ ଚାଲନ୍ତୁ ଏଇଠି ହର୍ସକୁ ଦେଖିଦେବା, କ୍ୟାମେଲକୁ ଦେଖିବା, ତାପରେ ଯିବା ବୋଟ୍ କେଉଁଠି ବୋଟିଂ ହେଉଛି ଦେଖିବା। ଦେଖିପାରୁଥିବେ ଏଇଠି ଥୁଆ ହେଇଛି, ନଈ ଭିତରେ ହିଁ ରାଇଡ଼ିଂ କରାଯାଉଛି ବୋଟ୍। ତ ଆପଣ ଆସିକି ଆପଣ ଏଇଠି ଏନ୍ଜୟ ନେଇପାରିବେ ବୋଟ୍ ରାଇଡ଼ିଂର ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇଠି ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ। ତ thank you friend, Jay Jagannath.